ଆଜି ଟିକାବାଲି ରେ ସାଧରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। କନ୍ଧମାଳ ଜ଼ିଲ୍ଲା ଟିକାବାଲି ବ୍ଲକର ବିଭିନ୍ନ ସ୍ଥାନରେ ଅତି ଧୁମଧାମରେ ସାଂସ୍କୃତିକ ସମାରୋହରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26। ଯେମିତିକି ସାମ୍ବାଦିକ ସଂଘ ହାଇସ୍କୁଲ, ବାଳିକା ସ୍କୁଲ, ଆଦର୍ଶ ସ୍କୁଲ, ସେବା English medium, AMCS college training school, ST John English medium, Katimaha ଗ୍ରାମ ପଞ୍ଚାୟତରେ ଏହିପରି ଅନେକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଲିସ ଷ୍ଟେସନ, ORDA, ବନବାସୀ କଳା ସଂସ୍କୃତି ବିକାଶ ପରିଷଦ, ଟିପାରିଗାଁ ଅନୁଷ୍ଠାନ କାର୍ଯ୍ୟକାରୀ ବୃନ୍ଦ ସାଧାରଣତନ୍ତ୍ର ଦିବସର ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀ ସମେତ ଅଧ୍ୟକ୍ଷ ଦିଲ୍ଲୀପ କଁଅର, ସରପଞ୍ଚ କୁନ୍ଦୁର ମଲ୍ଲିକ, କଟିସାହା ସରପଞ୍ଚ କହ୍ନେଇ କଁଅର, ପୂର୍ବତନ ଅଧ୍ୟକ୍ଷ ଚକପାଦ ପ୍ରଭଞ୍ଜନ କଁଅର, ଜନ ଇଂଲିଶ ମିଡ଼ିୟମ ପ୍ରିନ୍ସିପାଲ ରଞ୍ଜିତ ଡିଗଲ, ଥାନା ଅଧିକାରୀ କଲ୍ୟାଣୀମୟୀ ସେଠ, କଲେଜ ପ୍ରିନ୍ସିପାଲ ଦୀନବନ୍ଧୁ ମହାନ୍ତି ସମେତ ସମାଜସେବୀ କୃଷ୍ଣଚନ୍ଦ୍ର ଡିଗଲ, ଦୀନବନ୍ଧୁ ମହାପାତ୍ର, ନୀଳମାଧବ ମହାପାତ୍ର ଉପସ୍ଥିତ ଥିଲେ। ଟିକାବାଲିରୁ କୁନା ଦିଗଲଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।